ଗହୀରମଥାରେ ଆରମ୍ଭ ହେବ ଅଲିଭ ରିଡଲେଙ୍କ ମାସ୍ ନେଷ୍ଟିଂ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଗଣ ଅଣ୍ଡାଦାନ କରିବେ ଏହି ବିରଳ ସାମୁଦ୍ରିକ କଇଁଛ। ଜାନୁଆରୀ ପ୍ରଥମ ସପ୍ତାହରୁ ଅଲିଭ ରିଡଲେଙ୍କ ସ୍ପୋରାଟିକ୍ ନେଷ୍ଟିଂ ଚାଲିଥିବା ବେଳେ ଆଉ କେଇଦିନ ପରେ ଆରମ୍ଭ ହେବାକୁ ଯାଉଛି ମାସ୍ ନେଷ୍ଟିଂ ବା ସାମୂହିକ ଅଣ୍ଡାଦାନ। ଦେବୀନଦୀ ମୁହାଣରୁ ଧାମରା ମୁହାଣ ମଧ୍ୟରେ ଥିବା ସମସ୍ତ ସାମୁଦ୍ରିକ ବେଳାଭୂମିରେ ସ୍ପୋରାଟିକ୍ ନେଷ୍ଟିଂ ହେଉଥିବା ବେଳେ ନାସି 1, ନାସି 2 ଓ ବାବୁବାଲିରେ ସାମୂହିକ ଅଣ୍ଡାଦାନ କରିବେ ଏହି ବିରଳ ଅଲିଭ ରିଡଲେ।
ବଡ଼ କଥା ହେଉଛି, ମା କଇଁଚ ଅଣ୍ଡା ଦେଇସାରିବା ପରେ କିଛି ଦିନ ପରେ ଯେତେବେଳେ କଇଁଚ ଅଣ୍ଡା ଫୁଟେ ଏବଂ ଠିକ୍ ସେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ମଧ୍ୟ ସେହି ସମୟରେ ଛୁଆଟା ମଧ୍ୟ ସମୁଦ୍ର ମଧ୍ୟକୁ ଚାଲିଯାଇଥାଏ, ସ୍ୱତଃପ୍ରବୃତ୍ତ ଭାବରେ ଚାଲିଯାଇଥାଏ ଏବଂ ସେ ମଧ୍ୟ ପୁନର୍ବାର ଯେହେତୁ ତା ଜନ୍ମସ୍ଥାନ ଆମେ ଭାବୁଛୁ ସେଇ ପାଇଁ ପୁନର୍ବାର ଫେରିଥାଏ ଏବଂ ଯେତେବେଳେ ବଡ଼ ହୋଇଯାଇଥାଏ ସେ ପୁଣି ବଂଶ ବିସ୍ତାର କରିବା ପାଇଁ ଏଇଠିକି ଆସିଥାଏ। ପ୍ରାୟ ସାଧାରଣତଃ ଏବେ ସ୍ପୋରାଟିକ୍ ଗୋଟେ ଅଧେ ପ୍ରାୟ ବିଭିନ୍ନ ଜାଗାରେ ଦେବା ଆରମ୍ଭ କରିଛନ୍ତି। ଆଉ ଅଳ୍ପ ଦିନ ଭିତରେ ପ୍ରାୟ ମାସ୍ ନେଷ୍ଟିଂ ଆରମ୍ଭ ହେଇଯିବ।
ନଭେମ୍ବର ମାସ ହେଲେ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଓ ଶ୍ରୀଲଙ୍କାର ଜାଫନା ଉପକୂଳରୁ ଗହୀରମଥାକୁ ଛୁଟି ଆସିଥାନ୍ତି ଅଲିଭ ରିଡଲେ କଇଁଛ। ଅଣ୍ଡାଦାନ ପରେ ପୁଣି ମେ ମାସ ଶେଷ ଆଡ଼କୁ ନିଜ ନିଜ ସ୍ଥାନକୁ ଫେରିଯାଇଥାନ୍ତି ଏମାନେ। ଗହୀରମଥାରେ ଅନୁକୂଳ ପାଗ ସାଙ୍ଗକୁ ଏଠାରେ ଜେଲିଫିସ୍ ଅଧିକ ପରିମାଣରେ ମିଳୁଥିବାରୁ ଅଲିଭ ରିଡଲେ ଏହି ସ୍ଥାନକୁ ଅଣ୍ଡାଦାନ ପାଇଁ ଚିହ୍ନଟ କରୁଥିବାର କୁହାଯାଏ। ଗୋଟିଏ କଇଁଛ ସ୍ଥଳ ବିଶେଷରେ 120ରୁ 150ଟି ଅଣ୍ଡା ଦେଉଥିବା ବେଳେ ଅଣ୍ଡାରୁ ଶାବକ ବାହାରିବା ପାଇଁ 45ରୁ 60 ଦିନ ସମୟ ଲାଗିଥାଏ।
ଏଠି ଗହୀରମଥାଟା ବହୁତ ଆକ୍ଟିଭ ଥିଲା ଏବଂ ବିରାଟ ବେଳାଭୂମି, ସମୁଦ୍ର ଭଳିଆ, ପୁରୀ ବେଳାଭୂମି ଭଳିଆ ଥିଲା। ସେତେବେଳେ ସେମାନେ ତାକୁ ଚଏସ୍ କଲେ, କିନ୍ତୁ ବର୍ତ୍ତମାନ ଗହୀରମଥାଟା ପୁରା କ୍ଷତାକ୍ତ ହେଇଗଲା, ମାନେ ନଷ୍ଟ ହେଇଗଲା। ତ ମାନେ ସେମାନେ ଏପଟରେ ଅଘନାଶୀ, ବାବୁବାଲି, ଚିଞ୍ଚିରି, ସାତଭାୟା ଠାରୁ ଚାରିଆଡ଼େ ଅଣ୍ଡା ଦେଉଥିଲେ। ତାପରେ ଯେତେବେଳେ ସେମାନେ ଯାହାକୁ ମାନେ ମସୃଣ ବାଲି ହେଇଥିବ ଏବଂ ତାକୁ ସେମାନେ ଭଲ ଲାଗୁଥିବ ତାଙ୍କୁ ଯଦି ସେମାନଙ୍କୁ ଭଲ ନ ଲାଗିଲା ତାହେଲେ ସେମାନେ ଅଣ୍ଡା ଦେବେନି। ସେମାନେ ଦରକାର ପଡ଼ିଲେ ପଳେଇବେ, ନିଜ ଭିତରେ ଅଣ୍ଡାଟାକୁ ସ୍ମାସ୍ କରିଦେବେ, ସମୁଦ୍ର ଭିତରେ ଦେଇଦେବେ।
ସେପଟେ ଅଲିଭ ରିଡଲେ କଇଁଛଙ୍କ ଆଗମନଠାରୁ ଆରମ୍ଭ କରି ସାମୂହିକ ଅଣ୍ଡାଦାନ ଯାଏ ସବୁ କାମ ପାଇଁ ସଜାଗ ରହିଛି କେନ୍ଦ୍ରାପଡ଼ା ବନ ବିଭାଗ। ବେଳାଭୂମିରେ କମ୍ ଲାଇଟିଂ ସାଙ୍ଗକୁ କଡ଼ା ସୁରକ୍ଷା ଓ ପାଟ୍ରୋଲିଂ ବ୍ୟବସ୍ଥାକୁ ଦୁଇଗୁଣା ବଢ଼ାଯାଇଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
So basically it's the event which starts from November 1st, ends in May 31st. So every year the sporadic nesting starts in the month of January to March, but the mass nesting that normally happens in the month of March, in the month of March second week to third week.
ଓଡ଼ିଶାର ଋଷିକୁଲ୍ୟା ଓ ଦେବୀ ନଦୀରେ ଅଲିଭ ରିଡଲେ କଇଁଛଙ୍କ ଆଗମନ ହେଉଥିଲେ ମଧ୍ୟ ବିଶ୍ୱ ମାନଚିତ୍ରରେ ଗହୀରମଥାର ସ୍ଥାନ ସ୍ୱତନ୍ତ୍ର। ଗତ 2 ବର୍ଷରେ ଅଲିଭ ରିଡଲେ କଇଁଛଙ୍କ ସଂଖ୍ୟା ଗହୀରମଥାରେ ବଢ଼ିଛି। ବାହାର ରାଜ୍ୟରୁ ପ୍ରାଣୀ ଓ କଇଁଛ ବିଶେଷଜ୍ଞଙ୍କୁ ଅଣାଯାଇ ଏହି ମାସ ନେଷ୍ଟିଂ କାର୍ଯ୍ୟରେ ସାମିଲ କରାଗଲେ ପ୍ରକୃତରେ କେତେ କଇଁଛ ଏଥର ଆସିଛନ୍ତି ତାହା ଜଣାପଡ଼ିବ ବୋଲି ସାଧାରଣରେ କୁହାଯାଉଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।